ଗତ 15 ଦିନ ଧରିକି ଯେଉଁଭଳି ଭାବରେ, ଯଦି 15 ଦିନ ଭାବରେ ଧରିବି ଏବଂ 8 ଦିନ ହେଲା ଯେଉଁଟାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି ରାଜ୍ୟରେ ଏବଂ ଗଣମାଧ୍ୟମ ଗୁଡ଼ିକରେ ଅବିରତ ଯେଉଁଟାକୁ ନେଇକି ଚର୍ଚ୍ଚା ଚାଲିଛି, ଉଭୟ ଶିବିର କିନ୍ତୁ ତାକୁ ନେଇକି କୌଣସି ସ୍ପଷ୍ଟତା ଦେଇପାରୁନାହାନ୍ତି। ଘନ ଘନ ବୈଠକ ଦିଲ୍ଲୀରେ ବସୁଛି, ଘନ ଘନ ବୈଠକ ଭୁବନେଶ୍ୱରରେ ମଧ୍ୟ ବସୁଛି। ଦିଲ୍ଲୀ ଯାଉଛନ୍ତି ନେତା, ଫେରୁଛନ୍ତି। ମୁଁ ବିଜେପିର ନେତାଙ୍କ କଥା କହୁଛି, ରାଜ୍ୟ ସଭାପତିଙ୍କ କଥା କହୁଛି। କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରୁଛନ୍ତି ମେଣ୍ଟ ହେଉଛି ନା ନାହିଁ, ଏ ଦ୍ୱନ୍ଦ୍ୱରୁ ହଟିବ ନା ନାହିଁ, ଯେଉଁ ରହସ୍ୟର ପରଦାଟା ଅଛି, ସେତେବେଳେ ବିଲକୁଲ ଏଡ଼େଇ ହେଇ ଯାଉଛନ୍ତି। ସେ ବିଜେପିର ନେତୃବୃନ୍ଦ ହୁଅନ୍ତୁ ବା ବିଜେପିର ନେତୃବୃନ୍ଦ ହୁଅନ୍ତୁ, ଉଭୟ ଗୋଟିଏ କଥା କହୁଛନ୍ତି। ଆଜି ମଧ୍ୟ ସେଟାକୁ ନେଇକି କୋଉଠି ନା କୋଉଠି ଆମେ ଦେଖିଥିଲେ, ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି, ସିଏ ମଧ୍ୟ କହୁଛନ୍ତି ଶୀର୍ଷ ଯେଉଁ ନେତୃମଣ୍ଡଳୀ ଅଛନ୍ତି ଦିଲ୍ଲୀରେ, ଆମର ଯେଉଁ ପାର୍ଲାମେଣ୍ଟାରୀ, କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡର ଯେଉଁଟା ରହିଛନ୍ତି ଯେଉଁ ନେତାମାନେ, ମାନେ ଶାହଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ ବା ନଡ୍ଡାଙ୍କ କଥା କୁହନ୍ତୁ, ଏମାନେ ହିଁ ଶୀର୍ଷ ନେତୃବୃନ୍ଦ ଯେଉଁମାନେ ମେଣ୍ଟ ହେବ ନା ନାହିଁ ସେ ତାକୁ ନେଇକି ଯାହା କିଛି ହେବ ତାକୁ ନେଇକି ନିଷ୍ପତ୍ତି ଶୀର୍ଷ ନେତୃମଣ୍ଡଳୀ କରିବେ, ମେଣ୍ଟ ନାଁ ଧରୁନାହାନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ରାଜ୍ୟର ଚିତ୍ର ଦେଖିବା, ଆଜି ବିଜେଡ଼ିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ରହିଥିଲା ଏବଂ ପାଖାପାଖି 4:45 5ଟା ବେଳୁ ନେଇକି ପାଖାପାଖି 2 ଘଣ୍ଟା ଧରିକି ଯେତେବେଳେ ବସିଲା, କିନ୍ତୁ ସେତେବେଳେ ମଧ୍ୟ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ ନେତୃମଣ୍ଡଳୀଙ୍କୁ, ଯେଉଁମାନେ ଖୁବ୍ ପାଖାପାଖି 30 ନେତା ବସିଥିଲେ, କିନ୍ତୁ ସେଠି ମଧ୍ୟ ମେଣ୍ଟ ନେଇକି କୌଣସି କଥା କୁହାଯାଉ ନାହିଁ। ସିଧାସଳଖ ଏକଥା କୁହାଯାଉଛି ନିର୍ବାଚନର ରଣନୀତି କ'ଣ ହେବ, କିଭଳି ଭାବରେ ଆମେ ନିର୍ବାଚନକୁ ଯିବୁ, ଏକୁ ନେଇକି ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବଡ଼ ବଡ଼ ନେତାଙ୍କ ଭିତରେ କଥାବାର୍ତ୍ତା ଚାଲୁଥିଲା। କ'ଣ ପାଇଁ ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି, ଏ ଯେଉଁ ବାଦଲ ହଟୁ ନାହିଁ, ଯେଉଁ ବାଦଲର ପରଦା ହଟୁ ନାହିଁ, ରହସ୍ୟ ଉପରୁ କୌଣସି ପ୍ରକାର ପରଦା ହଟାଇବାକୁ ଚାହୁଁନାହାନ୍ତି ନା ପ୍ରକୃତରେ ଏମିତି କିଛି ନାହିଁ ହିଁ ଚର୍ଚ୍ଚା, ଏକୁ ନେଇକି ଗୋଟେ ବଡ଼ ସନ୍ଦିହାନ ଏବଂ ଗଣମାଧ୍ୟମରେ କେବଳ ହିଁ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ ଜିନିଷ ବାରମ୍ବାର ଆମେ ଦେଖୁଛୁ, ଲାଗୁଛି ଯେମିତି କାଲି ହିଁ ଏ କଥା ବୋଧେ ସ୍ପଷ୍ଟ ଆସିଯିବ, ସ୍ପଷ୍ଟତା ଆସିଯିବ ଯେ ମେଣ୍ଟ ହେଉଛି ନା ନାହିଁ। ତୃଣମୂଳ ସ୍ତରରେ ଯଦି କର୍ମୀ ନେତାଙ୍କ କଥା କହିବା, ସମସ୍ତେ ଅନେଇକି ବସିଛନ୍ତି କେତେ ଜଲ୍ଦି ଏ ନେଇକି କିଛି ସ୍ପଷ୍ଟତା ଆସିବ, କିନ୍ତୁ ଉଭୟ ଶିବିରରେ କେହି ଧରୁନାହାନ୍ତି ମେଣ୍ଟର ନା। ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା, କେହି ଧରୁନାହାନ୍ତି ମେଣ୍ଟ ନା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହୋଇଯାଇଛନ୍ତି ଷ୍ଟୁଡିଓରେ। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ସନ୍ଦୀପ ମିଶ୍ର ମଧ୍ୟ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଭୁ ବାବୁ, ଯେଉଁଭଳି ଭାବରେ ଲଗାତାର ଧରିକି ଚର୍ଚ୍ଚା ହେଉଛି, ପ୍ରକୃତରେ ମେଣ୍ଟ ଧରିକି ଏଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଇଏ କ'ଣ କେବଳ ମିଡ଼ିଆ ନ୍ୟାରେଟିଭ୍ ଥିଲା? ଇଏ କ'ଣ କେବଳ ମିଡ଼ିଆର କଥା ଥିଲା? କେହି କାହିଁକି ଧରୁନାହାନ୍ତି ନା ଜାଣି ଶୁଣିକି ଏ ଭିତରେ କୌଣସି କ୍ଲାରିଫିକେସନ ଆସୁନି, ସ୍ପଷ୍ଟତା ଆସୁନି?
ଆପଣ ଦେଖନ୍ତୁ, ଖୁବ୍ ଚମତ୍କାର ପ୍ରଶ୍ନ ଆପଣ ଯେଭଳି ଭାବରେ ପଚାରୁଛନ୍ତି। ଯେମିତି ପାଟି ଗଣିତ ଆମର 2 ଯୁକ୍ତ 2 4, ରାଜନୀତିରେ ସେଭଳି ସହଜ ସାଧ୍ୟ ନୁହେଁ। ଏସବୁ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ ହେଉଛି ଯେ ଅନେକ ବାଧ୍ୟବାଧକତା ରହିଛି। ଆପଣ କହି ଇଙ୍ଗିତ କରୁଥିଲେ, ବିଜେପିର ରାଜ୍ୟ ସଭାପତି ଗୋଟେ ପ୍ରକାର କଥା କହୁଥିଲେ, ପୁଣି ଏବେ ଅଲଗା ପ୍ରକାର କଥା କହୁଛନ୍ତି। ଇଏ ହେଉଛି ରାଜନୈତିକ ବାଧ୍ୟବାଧକତା। ସେ ଯେ ଖୁସିରେ କହୁଛନ୍ତି ସେ କଥା ନୁହେଁ। ଆପଣ କହିବା ପାଇଁ ଚାହେଁ, ଆପଣ ଜାଣିଛନ୍ତି ବିଜେପି ହଉ ବା ବିଜେଡି ହଉ, ସେମାନେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ହିସାବରେ
ରାଜନୈତିକ ବାଧ୍ୟବାଧକତା। ପ୍ରଭୁ ବାବୁ, ଆପଣ ପୁଣି ଥରେ କହୁଥିଲେ କିଛି।
ରାଜନୈତିକ ବାଧ୍ୟବାଧକତା ଅଛି, ଏକଥା ମୁଁ କହିବା ପାଇଁ ଚାହେଁ। ଏଇଥିପାଇଁ ଆପଣ ଦେଖିଲେ ମନମୋହନ ବାବୁ ଯେଉଁ କହିଲେ ଆମେ ଏକା ଲଢ଼ିବୁ, ସବୁ ଯାହା କହିଲେ, କିନ୍ତୁ ଶେଷରେ ଗୋଟିଏ ଧାଡ଼ି କହିଲେ କ'ଣ, ଯେହେତୁ ଆମର ଜାତୀୟ ଦଳ, ଆମର ଶୀର୍ଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ନେବେ ହାଇକମାଣ୍ଡ। ଏଇଥିରୁ ଆପଣ ବୁଝୁଥିବେ। ସେଭଳି ଭାବରେ ଅହେତୁକ ନୀରବତା ହେଉଛି ବିଜୁ ଜନତା ଦଳରେ ମଧ୍ୟ। ଯିଏ ଯାହା କହୁନା କାହିଁକି, ସେ ବ୍ୟକ୍ତିଗତ ସ୍ତରରେ କହିପାରନ୍ତି, କିନ୍ତୁ ଚୂଡ଼ାନ୍ତ କଥା ନବୀନଙ୍କ ମୁହଁରୁ ବା ତାଙ୍କ ବାର୍ତ୍ତା ଯାହା, ସେଇଟା ହିଁ ଶେଷ କଥା ହେବ। ଏଣୁ ଆବଶ୍ୟକତା ବର୍ତ୍ତମାନର ପୃଷ୍ଠଭୂମିରେ ମୁଁ କହିବା ପାଇଁ ଚାହେଁ, ମେଣ୍ଟର ଆବଶ୍ୟକତା ରହିଛି ଉଭୟ ଦଳ ପାଇଁ, ବିଜେଡି ପାଇଁ, ବିଜେପି ପାଇଁ। ବିଜେପିରେ ଆପଣ ଦେଖୁଛନ୍ତି, ଆପଣଙ୍କର ତେଲୁଗୁ ଦେଶମ ସାଙ୍ଗରେ ହେଲା, ନୀତିଶ କୁମାରଙ୍କ ସାଙ୍ଗରେ ହେଲା, ସେଠି ସମାଜବାଦୀ ପାର୍ଟି ସାଙ୍ଗରେ ହେଲା, ଏ ପାଖରେ କର୍ଣ୍ଣାଟକରେ ଜେଡିଏସ୍ ସାଙ୍ଗରେ ହେଲା। ସର୍ବଭାରତୀୟ ସ୍ତରରେ ମୁଁ କହିବା ପାଇଁ ସେଠି ଚରଣ ସିଂଙ୍କ ନାତି ସାଙ୍ଗରେ ହେଲା। ଏଭଳି ଭାବରେ ଚାରିଆଡ଼େ ହେଉଛି। ତାର କାରଣ ହେଉଛି ଯେ ଏକକ ସଂଖ୍ୟାଗରିଷ୍ଠତା ହାସଲ ବା କ୍ଷମତାକୁ ଆସିବା ସେ ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ବିଜେପି ଥରେ ଯେଉଁ ନାରା ଦେଇଛି 400 ପାର ଇସ୍ ବାର, ସେ ତାକୁ ହାସଲ କରିପାରିବ ମେଣ୍ଟ ଦ୍ୱାରା। ତେଣୁ ସେଇ ଦୃଷ୍ଟିରୁ ସବୁଠୁ ଭଲ ମେଣ୍ଟ ହେଉଛି କିଏ? ମିତ୍ର ଦଳ ହେଉଛି ବିଜେଡି ବା ବିଜୁ ଜନତା ଦଳ। ଏଣୁ ସେମାନେ ଚାହୁଁଛନ୍ତି। ଏଠି ମଧ୍ୟ ଆବଶ୍ୟକତା ରହିଛି, ମୁଁ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଅବକାଶ ନାହିଁ। ଓଡ଼ିଶାରେ ମଧ୍ୟ ରହିଛି, ଓଡ଼ିଶାରେ ମଧ୍ୟ ସରକାର ବିରୋଧୀ ମନୋଭାବ ରହିଛି।
ବିଲକୁଲ। ଆଚ୍ଛା, ଓକେ।
ତା ଛଡ଼ା ଯେଉଁ ପ୍ରାର୍ଥୀ ଜଣକୁ ଜିତିବେ, ପ୍ରତି ନିର୍ବାଚନ ମଣ୍ଡଳୀରେ 10 ଜଣ ଲେଖେ ପ୍ରାର୍ଥୀ ଅଛନ୍ତି, ଆଶାୟୀ ପ୍ରାର୍ଥୀମାନେ ବିଦ୍ରୋହ କରିବେ। ସମ୍ଭବତଃ ସେଇଥିପାଇଁ ମୋତେ ଯାହା ଲାଗୁଛି, ସେଇଥିପାଇଁ ଏ ବିଳମ୍ବିତ ହେଉଛି।
ଆଚ୍ଛା, ବିଳମ୍ବିତ ହେଉଛି, କିନ୍ତୁ ଆପଣ କହୁଛନ୍ତି ମେଣ୍ଟର ଯୋଉ କଥା କୁହାଯାଉଥିଲା ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ।
ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବନି।
ଶ୍ରୀରାମ ବାବୁ, ସମ୍ଭାବନାକୁ ଏଡ଼େ କାରଣ କୋଉଠି ନା କୋଉଠି ମେଣ୍ଟର ଯୋଉ ଚର୍ଚ୍ଚା ଥିଲା ସେଥିରେ ବିରାମ ଲାଗିନି, ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଏବେ ବି ଡଟ୍ ଡଟ୍ ହେଇକି ଅଛି, ଟୁ ବି କଣ୍ଟିନ୍ୟୁଡ ଇଏ କୁହାଯାଇପାରିବ।
In politics everything is possible. ମେଣ୍ଟ କଥା ବହୁତ ଦିନ ଧରି ଆଲୋଚନା ହେଉଛି, ନିଆଁ ନଥିଲେ ଧୂଆଁ ବାହାରେ ନା।
ଆଚ୍ଛା।
ଆମର ଓଡ଼ିଆରେ ଗୋଟେ କଥା ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୁଁ ଏଠି କହିବି, ମେଣ୍ଟ ତାଙ୍କ ପାଇଁ ବାଧ୍ୟବାଧକତା ହଉ ବା ତାଙ୍କର ନିଜର ସିଟ୍ ଆଡ଼ଜଷ୍ଟମେଣ୍ଟ କରି କରନ୍ତୁ, ଡିକ୍ଲେୟାର କରି କରନ୍ତୁ ବା ଡିକ୍ଲେୟାର ନ କରି କରନ୍ତୁ, NDA ଫୋଲ୍ଡକୁ ବିଜେଡ଼ି ଯାଉ ବା ନ ଯାଉ, ଗୋଟେ ମେଣ୍ଟର ସମ୍ଭାବନା ସୃଷ୍ଟି ହେଇଛି ଏବଂ ଯାହା ଆଲୋଚନା ହେଉଛି। ମନମୋହନ ସାମଲ ଯେଉଁ ଟ୍ୱିଟ୍ଟା କରିଥିଲେ, ସେ ଆଜି ୱିଡ୍ର କରିଦେଲେ। ମନମୋହନ ସାମଲ ଏକ୍ସରେ ଲେଖିଥିଲେ ଯେ ଆମେ ଲଢ଼ିବୁ, ମେଣ୍ଟ ହେବ ନାହିଁ। ତାପରେ ତୁରନ୍ତ ତାକୁ ୱିଡ୍ର କଲେ। କାଲି ଦିଲ୍ଲୀରୁ ଆସିଥିଲେ, ଆଜି ଦିଲ୍ଲୀରୁ ଡାକରା ଆସିଲା, ପୁଣି ଦିଲ୍ଲୀ ପଳେଇଲେ। ଏବଂ ବିଜେଡ଼ିର ଦୁଇ ଜଣ ନେତା ଯାଉଛନ୍ତି, ଯିବେ, ଏବଂ ବିଜେଡ଼ିର ମଧ୍ୟ ନେତା ଯିବେ।
ବୋଧହୁଏ ଯାଇନାହାନ୍ତି ଏପର୍ଯ୍ୟନ୍ତ, ଯିବାର କିଛି ହଁ ଯିବେ।
ଦ୍ୱିତୀୟ କଥା ହେଉଛି ଯେ ଏ ଯେ ଡିସିସନଟା, ଏ ଯେଉଁ ଶଙ୍ଖ ଭବନ କି ରାମ ମନ୍ଦିର ପାଖ ବିଜେପି ଅଫିସରେ ହେବ ନାହିଁ। ଏମାନେ ଯାହା ଆଲୋଚନା କରୁଛନ୍ତି, ଏ ଦୁଇଟା ପାର୍ଟି ଅଫିସରେ ହେଉଛି, ଭାଇ ମେଣ୍ଟ ନ ହଉ, କାରଣ ବହୁତ ଆମେ ଠିଆ ହେବୁ MLA, ସମସ୍ତେ ଆଶାୟୀ MLA MP ପାଇଁ। ତେଣୁ ଏ ଦୁଇଟା ଦଳର କାର୍ଯ୍ୟାଳୟରେ ଆଲୋଚନା, ପ୍ରଭୁ ଜଗନ୍ନାଥ ମେଣ୍ଟ ନ ହଉ, ଏମାନଙ୍କର ଇଚ୍ଛା ଏଇଆ। ଏବଂ ଏମାନେ ଜାଣୁଛନ୍ତି ଯେ ଯେଉଁମାନେ ଦଳ ଦେଇଛନ୍ତି ଏବଂ ଯେଉଁମାନେ ପାର୍ଟି ସହିତ ବିଜେଡ଼ିର ବା ବିଜେପିର ରହିକି କନଷ୍ଟିଚ୍ୟୁଏନ୍ସିଟାକୁ ତିଆରି କରୁଛନ୍ତି, ସେମାନଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏବଂ ଏହାଦ୍ୱାରା କ'ଣ ହେବ? ଦଳ ଦେଇଛନ୍ତି, କଂଗ୍ରେସ ମୁହାଁ ହେବେ ବା ସ୍ୱାଧୀନ ଠିଆ ହେବେ, 95 ଭଳିଆ 95 ମସିହାରେ ଯେଉଁ ହେଲା।
ଆଚ୍ଛା ଆଚ୍ଛା, ଏଭଳି ଗୋଟେ ମାନେ ଗୋଟେ ପ୍ରତିଫଳିତ ନ ହେଇଯାଉ।
ସେ ମୁଁ ଗୋଟେ ଉଦାହରଣ ଦେଇଦେଲେ ଆମେ ସ୍ପଷ୍ଟ କରୁଛି।
ଆଜ୍ଞା।
ମନମୋହନ ସାମଲଙ୍କ ଯେଉଁଟା ଦଳ, ମାନେ ଯେଉଁଟା କନଷ୍ଟିଚ୍ୟୁଏନ୍ସି, ସେ କନଷ୍ଟିଚ୍ୟୁଏନ୍ସିରେ ତାଙ୍କୁ ଦେବେନି, ସେଇଟା ଯଦି ବିଜେଡ଼ି ପାଖକୁ ପଳେଇବ ବୋଲି ମନମୋହନ ସାମଲକୁ ଭଣ୍ଡାରୀ ପୋଖରୀକୁ ଦେଉଛନ୍ତି। ସେ ସାଧାରଣ ଲୋକ, ଭାରି ସାଧାରଣିଆ ଲୋକ, ଭାରି ଭଲ ଲୋକ।
ନା, ଏପର୍ଯ୍ୟନ୍ତ ତ ଟିକଟ ଫାଇନାଲ ହେଲାଣି କି?
ମୋତେ ଶୁଣ, ଶୁଣି ସାର ଆଜ୍ଞା, listen me, why I am quoting this, ଯେ ତା ଦ୍ୱାରା କ'ଣ ନା ସେଠି ସେମାନେ ପ୍ରଫୁଲ୍ଲ ସାମଲ ଫ୍ୟାମିଲିରୁ କାହାକୁ ଗୋଟେ ଠିଆ କରିଦେବେ ଇଣ୍ଡିପେଣ୍ଡେଣ୍ଟ, ମନମୋହନ ସାମଲଙ୍କ ଭୋଟ କଟିଯିବ।
କୋଉ
ସେଠି ପ୍ରଫୁଲ୍ଲ ସାମଲ ଠିଆ ହେଲେ, ଫ୍ୟାମିଲିର ଲୋକ ଠିଆ ହେଲେ ବା ସମର୍ଥକ ଠିଆ ହେଲେ ସେ ହାରିବେ। ଏ ଫାଇଟ୍ଟା କେଉଁଠି ହେଉଛି? ଦିଲ୍ଲୀ ବିଜେପି, ଓଡ଼ିଶା ବିଜେପି।
ନାଇଁ, ଅର୍ଥାତ୍ ଇଏ ଯୋଉ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ଏଠି ରାଜ୍ୟ ବିଜେପିର ସଭାପତି ହୁଅନ୍ତୁ ବା ବିଜେଡି ତରଫରୁ ଯେତେ ବଡ଼ ନେତା ହୁଅନ୍ତୁ, ପ୍ରକୃତରେ କାହା ପାଖରେ କିଛି ଖବର ନାହିଁ, ଖବର ସବୁବେଳେ ଶୀର୍ଷ ନେତୃତ୍ୱ।
ନାଇଁ, ଏଇଟା ଭାରି ସାଧାରଣ କଥା କହୁଛି।
ହଁ, ଇଏ ଉପର ଲେଭେଲର କିଛି କ'ଣ ହଉଛି?
ଏଇଟା ଖବର ନାଇଁ, ଖବର ଅଛି ସେମାନଙ୍କ ଉପରେ 144, ତମେ କହିପାରିବ ନାହିଁ, ଯାହା କହିବ ଆମେ ପାର୍ଟି କହିବ।
ହଁ, ନାଇଁ ତାହେଲେ ଆମେ ଆଚ୍ଛା, ପାର୍ଟିର ଶୀର୍ଷ।
ତେଣୁ ସେଠି ପ୍ରେସିଡେଣ୍ଟ କହିଥିଲେ, ପ୍ରେସିଡେଣ୍ଟ ଯେହେତୁ କହିଥିଲେ ମନମୋହନ ସାମଲ ତାକୁ ୱିଡ୍ର କରିନେଲେ ଏବଂ ସେ ଦିଲ୍ଲୀ ଯିବେ, ଡିସିସନ୍ ସେଠି ହେବ। ଏଇଟା ଶାହା ଯେତେବେଳେ ଏଠିକି ଆସିଥିଲେ, ବିକେ ପାଣ୍ଡିଆନ ଆଉ ଶାହାଙ୍କର ଆଲୋଚନା ପରେ ଏଇଟା ଆଲୋଚନା ଫାଇନାଲ ହେଇଥିଲା।
ନାଇଁ, ଆକ୍ଚୁଆଲି ନାଇଁ, ଇଏ ଚର୍ଚ୍ଚା ଯେତେବେଳେ ମୁଁ ଟିକେ ସନ୍ଦୀପ ମିଶ୍ର ପାଖକୁ ଆସି ପୁଣି ଆପଣମାନଙ୍କ ପାଖକୁ ଆସୁଛି, ସନ୍ଦୀପ ବାବୁ ମଧ୍ୟ ଅଛନ୍ତି। ସନ୍ଦୀପ ବାବୁ, ଇଏ ଚର୍ଚ୍ଚା ସେବେଠୁ କୁହୁଳିଲାଣି, ଯଦି କୁହାଯାଇପାରିବ ଚର୍ଚ୍ଚା ଆସିଛି ଯେବେଠୁ ଫେବୃଆରୀ 14 କଥା ମନେ ପକେଇବି ଆପଣଙ୍କର, ଯେବେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାରେ ଦିଆଗଲା ସମର୍ଥନ ଏବଂ ତା ପରଠୁ ଧୀରେ ଧୀରେ ଆସୁଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ 3ରେ ଆସିଲେ, ଫେବୃଆରୀ 3ରେ ଥରେ ଆସିଲେ ଏବଂ ମାର୍ଚ୍ଚ 5ରେ ଇଏ ସବୁଠୁ ଗୋଟେ ହାଇ ପଏଣ୍ଟ ଥିଲା ଯୋଉଠି ଇଏ ଚର୍ଚ୍ଚା ଜୋର ଧରିଲା, ମେଣ୍ଟ ଚର୍ଚ୍ଚାଟା ଜୋର ଧରିଲା। କାରଣ ଯେଉଁଭଳି ଭାବରେ ବିହେଭିୟର କୁହନ୍ତୁ, ଯେଉଁ ପ୍ରକାର କଥା କହିଲେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ତାପରେ କେହି ମନା କରୁନାହାନ୍ତି ବା ଯଦି କୁହାଯାଉଛି ମାନେ କ'ଣ କୁହାଯାଇପାରିବ? ଇଏ ମେଣ୍ଟ ଚର୍ଚ୍ଚା ଯୋଉ କଥା କହୁଛନ୍ତି ପ୍ରଭୁ ବାବୁ ବା ଯୋଉ କଥା କହୁଛନ୍ତି ଶ୍ରୀରାମ ବାବୁ, ଇଏ ଗୋଟେ କାରଣ ହେଇପାରେ ଯେ ତଳତଳୁଆ ଯୋଉ କର୍ମୀ ଅଛନ୍ତି ସେମାନେ ଡିସହାର୍ଟେଣ୍ଡ ନ ହେଇଯାଆନ୍ତୁ ବା ଆମେ ଠିକ ସମୟରେ କହିବୁ, ଇଏ ଗୋଟେ କାରଣ ଅଛି ନା ଆଉ କିଛି ବଡ଼ କାରଣ ବି ୟା ପଛରେ ରହୁଛି?
ଦେଖନ୍ତୁ, ଉଭୟ ଦଳ ଭିତରେ ଗତ 5 ବର୍ଷ ହେଲା ଗୋଟେ ଭିତିରି ବୁଝାମଣା ଅଛି ବୋଲି ବାରମ୍ବାର ଅଭିଯୋଗ ହେଉଥିଲା, ଆଉ ସେ ଅଭିଯୋଗ ପଛରେ ବି ସତ୍ୟତା ଥିଲା। ଗତ 2-3 ମାସ ହେଲା ଯେଉଁଭଳିଆ ଆପଣ ଘଟଣାକ୍ରମକୁ ଯଦି ତର୍ଜମା କରିବେ, ଯେଉଁ କଥା ଆପଣ କହିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ୱିତୀୟ ଥର ପାଇଁ ଯେଉଁ ରାଜ୍ୟସଭା ପଠେଇଲେ, ତା ପରଠାରୁ ଏଇ ଚର୍ଚ୍ଚାଟା ଜୋର ଧରିଲା। ଆଉ ପ୍ରଧାନମନ୍ତ୍ରୀ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ତାଙ୍କର ମିତ୍ର ବୋଲି କହିବା, ତାପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା, ଆଉ ବିଜେଡିକୁ କିଛି ବି ସମାଲୋଚନା ନ କରିବା, ଏଥିରୁ ସ୍ପଷ୍ଟ ଗୋଟେ ଇଙ୍ଗିତ ମିଳିଲା କି କୋଉଠି ନା କୋଉଠି ସେ ଗୋଟେ ମେଣ୍ଟର ସମ୍ଭାବନା ଆସୁଛି। କାରଣ ଯଦି ଜାତୀୟ ସ୍ତରରେ ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଅଛି, ଆପଣ ଦେଖିବେ ବିଜେପି 370ରୁ ଅଧିକ ସିଟ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଅବକି ବାର 400 ପାରର ଯେଉଁ ନାରା ନରେନ୍ଦ୍ର ମୋଦି ଦେଇଛନ୍ତି, ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛନ୍ତି। ହୁଏତ ଯଦି ସେଇଭଳିଆ ସିଟ୍ ସଂଖ୍ୟା ହାସଲ କରିବ ଏନଡିଏ, ତାହେଲେ ଗୋଟେ ବହୁତ ବଡ଼ ନିଷ୍ପତ୍ତି କିଛି ନରେନ୍ଦ୍ର ମୋଦି ଯଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ସେଭଳିଆ ନିଷ୍ପତ୍ତି ନେଇପାରନ୍ତି। ସେ ଓଡ଼ିଶା ଉପରେ ଗୋଟେ ତାଙ୍କର ନଜର ଅଛି, କାରଣ ସେ ଗୋଟେ ଡବଲ ଇଞ୍ଜିନ୍ ସରକାର କଥା ବିଭିନ୍ନ ଜାଗାରେ କହୁଛନ୍ତି। ଓଡ଼ିଶାର କ୍ଷେତ୍ରରେ ସେ ଡବଲ ଇଞ୍ଜିନ୍ ସରକାର କରିବାର ଗୋଟେ ସମ୍ଭାବନା ଅଛି, କାରଣ ବିଜୁ ଜନତା ଦଳ ସହିତ ଆଗରୁ ବିଜେପିର ମେଣ୍ଟ ଥିଲା, 98ରୁ 2009 ପର୍ଯ୍ୟନ୍ତ ଯାଏ 11 ବର୍ଷ ଥିଲା। ତାପରେ ବି ଗୋଟେ ଭଲ ସମ୍ପର୍କ ଗତ କିଛି ବର୍ଷ ହେଲା ରହି ଆସିଛି। ଗୋଟେ 5 ଟ୍ରିଲିୟନ ଇକୋନୋମି କଥା ଯେଉଁ ନରେନ୍ଦ୍ର ମୋଦି କହୁଛନ୍ତି, ସେଟା ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ରହିବ, କାରଣ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଆମର ଯେଉଁ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ୟାର ଯଦି ସଠିକ୍ ବିନିଯୋଗ ନ ହେବ, ତାହେଲେ ଗୋଟେ 5 ଟ୍ରିଲିୟନ ଇକୋନୋମିର ଯେଉଁ ସ୍ୱପ୍ନ ଅଛି, ସେଇଟା ହୁଏତ ହାସଲ କରିବାଟା ସମ୍ଭବ ହେବ ନାହିଁ। ସେ ଓଡ଼ିଶାର ଷ୍ଟେକ୍ସ ବହୁତ ହାଇ। ଆଉ ଗୋଟେ ଆପଣ ଜାଣିଛନ୍ତି, ବିଜେପିର ନାରା ରହି ଆସୁଛି କଂଗ୍ରେସ ମୁକ୍ତ ଭାରତ। ସୋ ଏଠି ଯଦି ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ହାତ ମିଶାଉଛନ୍ତି, କୋଉଠି ନା କୋଉଠି କଂଗ୍ରେସକୁ ଏଇଠି 21ଟି ଯାକ ଲୋକସଭା ସିଟ୍ରୁ ଯୋଉ ଗୋଟିଏ ସିଟ୍ 2019ରେ କଂଗ୍ରେସ ଜିତିଥିଲା, କୋଉଠି ନା କୋଉଠି କଂଗ୍ରେସର ଆକାଉଣ୍ଟ ଜିରୋ ହେଇଯିବ, ସେଇଭଳିଆ ଗୋଟେ ସମ୍ଭାବନା ଅଛି। କଂଗ୍ରେସକୁ ଯଦିଓ ଗୋଟେ ବିରୋଧୀ ଦଳ ସ୍ପେସ୍ ମିଳିବ, ତାଙ୍କର ଭୋଟ ସେୟାର ଟିକେ ବଢିପାରେ, କିନ୍ତୁ କୋଉଠି ନା କୋଉଠି ଗୋଟେ ମେଣ୍ଟର କ୍ଲିନ୍ ସୁଇପ୍ ହେଇଯିବାର ଭଲ ସମ୍ଭାବନା ଅଛି। ଏଇଭଳିଆ ପରିସ୍ଥିତିରେ ମେଣ୍ଟର ଆଲୋଚନା ଚାଲିଛି, ଆଉ ଏଭଳିଆ ଗୋଟେ ଏଡ଼େ ବଡ଼ ରାଜନୈତିକ ନିଷ୍ପତ୍ତି ଯେତେବେଳେ ନିଆଯିବ, ଉଭୟ ଦଳ ତାର କ'ଣ କ୍ଷତି କ'ଣ ଲାଭ ସେ ଜିନିଷ ଆକଳନ କରିବାଟା ସ୍ୱାଭାବିକ। ଆଉ ଏଇ ନିଷ୍ପତ୍ତିଟା ଶୀର୍ଷ ନେତୃତ୍ୱ ହିଁ ଉଭୟ ଦଳର ନେଇପାରିବେ, ଆଉ କିଏ ନେଇପାରିବେ ନାହିଁ।
ବିଲକୁଲ, ଶୀର୍ଷ ନେତୃତ୍ୱ ତ ନେଇପାରିବେ,
ଗୋଟେ ପୋଶ୍ଚରିଂ କରୁଛନ୍ତି, କିଛି ଟାଇମ ବାଇ କରିବା ପାଇଁ କରୁଛନ୍ତି, କାରଣ ଏଭଳିଆ
ଟାଇମ ବାଇ କରୁଛନ୍ତି କି ଏବଂ ଉଭୟ ଦଳ କାର୍ଡ ଖୋଲୁନାହାନ୍ତି କି କ'ଣ ରହିଛି କାର୍ଡ, କିଏ କହିବ ଏକଥା ଆଗେ ଅପେକ୍ଷା କରାଯାଉଛି। ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ କେବଳ ହିଁ କେବଳ ଗଣମାଧ୍ୟମକୁ ବେଶ ଦୋଷ ଲଦିଛନ୍ତି ବିଜେପି ସଭାପତି। ଯଦି କୁହାଯାଇପାରିବ ଯେ ଯାହା କୁହାଯାଉଛି ଗଣମାଧ୍ୟମ ବେଶୀ ଚର୍ଚ୍ଚା କରୁଛି, ଗଣମାଧ୍ୟମ କୋଉଠି ନା କୋଉଠି ହେଡଲାଇନ୍ କରୁଛି, ଏକଥା ମଧ୍ୟ କୋଉଠି ନା କୋଉଠି କହିଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଯେଉଁଭଳି ଭାବରେ ବାରବାର ଟାର୍ଗେଟ ଗଣମାଧ୍ୟମକୁ କରାଯାଉଛି ଯେ ଏମାନେ ମନ ଇଚ୍ଛା ଆମେ କିଛି ନା କିଛି ଖବରକୁ ଗୁଜବ ବା ମିଛ ହିସାବରେ କରୁଛୁ, ଯଦିଓ ଚର୍ଚ୍ଚା ଅଲଗା ଜାଗାରେ ହେଉଥିଲା, କୋଉଟା ଗୁଜବ କୋଉଟା ମିଛ ରାଜନୀତିରେ କ'ଣ, ଏଇଟା ଆମେ ମୁଖ୍ୟମନ୍ତ୍ରୀ କହିବାର ମଧ୍ୟ ଶୁଣୁଛେ, ସବୁଠୁ ଖରାପ କଥା ରାଜନୀତିରେ ମିଛ ଆଉ ଗୁଜବ। କିନ୍ତୁ ଏ କଥା ଗଣମାଧ୍ୟମକୁ ଯେତେବେଳେ କୁହାଯାଉଛି, କ'ଣ ଗଣମାଧ୍ୟମ ଏ ସବୁ ଜିନିଷର ଚର୍ଚ୍ଚା ଆରମ୍ଭ କରିଥିଲା କି, ଖୋରାକ ବା ଆଧାର ଦେଇଥିଲା କି?
ଆପଣଙ୍କୁ ପ୍ରଶ୍ନର ଉତ୍ତର ଏଭଳି ଭାବରେ ଦେବା ପାଇଁ ଚାହେଁ, ଯେତେବେଳେ ଯେଉଁ ଦଳକୁ ହେଉନା କାହିଁକି, ଯେତେବେଳେ ଗଣମାଧ୍ୟମର ବକ୍ତବ୍ୟ ବା ଗଣମାଧ୍ୟମର ଆଧାର ଯେତେବେଳେ ସୁହେଇବ, ସେତେବେଳେ ସେ ତାର ପ୍ରଶଂସା କରନ୍ତି। ଯେତେବେଳେ ସେଇଟା ତାଙ୍କ ସ୍ୱାର୍ଥ ବାଧା ପହଞ୍ଚେଇବ, ସେତେବେଳେ ସେ ତାର କଠୋର ସମାଲୋଚନା କରନ୍ତି। ଏଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ବା ବିଚଳିତ ହେବାର ନାହିଁ। ଗଣମାଧ୍ୟମ ସେଥିନେଇ ଉଦ୍ବିଗ୍ନ ହେବାର କୌଣସି କାରଣ ନାହିଁ, କାହିଁକିନା ଗଣମାଧ୍ୟମ ତାର ଭୂମିକା ନିର୍ବାହ କରିବ। ସେମାନେ ତାଙ୍କ ସ୍ୱାର୍ଥ ଯେତେବେଳେ ବାଧା ପଡ଼ିବ, ସେମାନେ ସମାଲୋଚନା କରିବେ। ଏଣୁ ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ ମେଣ୍ଟ ଚର୍ଚ୍ଚା, ୟାର ତ ଅବସାନ ଘଟିବ। ଏଇ ଅଚଳାବସ୍ଥା ରହିଛି, ମୁଁ କହିଲି ରାଜନୈତିକ ବାଧ୍ୟବାଧକତା, ଅନେକ ପ୍ରତ୍ୟାଶୀ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି ଉଭୟ ଦଳର, ସେମାନେ ବଳି ପଡ଼ିଯିବେ ମେଣ୍ଟ ହେଲେ। ଏଣୁ ଏସବୁ ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ କି ଏତେ ସହଜସାଧ୍ୟ ନୁହେଁ ବାଧ୍ୟବାଧକତା। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଏଇ ଯେଉଁ ମେଣ୍ଟ ହେବା ପାଇଁ ଯାଉଛି, ଇଏ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହେବା ଦରକାର, କାହିଁକିନା ଆମେ ବହୁତ କ୍ଷେତ୍ରରେ ଅବହେଳିତ ହେଇକି ରହିଛନ୍ତି ସ୍ୱାଧୀନତା ପରଠାରୁ ଓଡ଼ିଶା। ଆମର ଦେଖନ୍ତୁ, ମନେକର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସେଥିପାଇଁ ଆମେ 40,000 ଲୋକଙ୍କୁ ନେଇକି ଦିଲ୍ଲୀ ଗଲେ, ସିଏ ଏପର୍ଯ୍ୟନ୍ତ ହେଇପାରିଲାନି। କଥା ହେଉଛି ବିଧାନ ପରିଷଦ, ସିଏ ପାସ୍ ହେଇସାରିଛି ବିଧାନସଭାରେ, ସିଏ ପଡ଼ିଛି ପାର୍ଲାମେଣ୍ଟରେ, ସିଏ ହେଇପାରିଲାନି।
ଯଦି ମେଣ୍ଟ ସରକାର ହେଇଯିବ, ଆପଣ କହୁଛନ୍ତି?
ନାଇଁ, କଥା ହେଉଛି ମେଣ୍ଟ ସରକାର ମାନେ କ'ଣ ଡବଲ ଇଞ୍ଜିନ୍ ନା ଆପଣଙ୍କର, ସିଏ ବି ହେଇକି ଅଛି, ଅଣାନୁଷ୍ଠାନିକ ଭାବରେ ସେ ହେଇକି ଅଛି। ଏ ପ୍ରସଙ୍ଗ ଗୁଡ଼ିକ ସମାହିତ ହେଇପାରିନି। ମୋର କହିବା କଥା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଇଏ ହବା କଥା।
ତିନିଟା ପଏଣ୍ଟ, ପ୍ରଭୁଙ୍କ କଥାରେ ମୁଁ ସହମତ, ମେଣ୍ଟର ଆବଶ୍ୟକତା ଅଛି। କିନ୍ତୁ ଘଟଣା ହେଉଛି ଯେଉଁ 400 ପାର ପାଇଁକି ମୋଦି ଚାହୁଁଛନ୍ତି ମେଣ୍ଟ, ଏଇଟା ଆଦୌ ନୁହଁ। କାରଣ ଏଠି ଯଦି 21ଟା ଯାକ ବି ବିଜେଡି ଜିତନ୍ତି, ସେମାନେ ଇସ୍ୟୁ ଭିତ୍ତିକ ସମର୍ଥନ ଦେଇ ଆସିଛନ୍ତି। 370 ହଉ, 3 ତଲାକ ହଉ, ଯେଉଁ ସିଚୁଏସନ୍ ହଉ, ଏମାନେ ସମର୍ଥନ କରିବେ।
ସିଏ
ଏବେ ଅନଡିକ୍ଲାର୍ଡ କରୁଥିଲେ, ଡିକ୍ଲାର୍ଡ ହେବ, ଏନ୍ଡିଏ ଫୋଲ୍ଡକୁ ଯିବେ ବା ବାହାରେ ରହିକି ରହିବେ। ମେଣ୍ଟର ସମ୍ଭାବନା ଯଥେଷ୍ଟ ରହିଛି। ମୁଁ ଆଉ ଗୋଟେ କାରଣ ଦେଖୁଛି ଯେ ଏଠି ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ, ସେଠି ଶାହା, ଅମିତ ଶାହା ଏବଂ ଯିଏ ତାଙ୍କର ଅବଜର୍ଭର ଅଛନ୍ତି ବା ବିଜେପି ସଭାପତି।
ମୋଦି।
ତ ଏମାନେ କେହି ଆଉ କହିପାରିବେନି, ସେଇ ଯାହା ନିଷ୍ପତ୍ତି ନେବେ। ଭିକେ ପାଣ୍ଡିଆନ ଓଡ଼ିଶାରେ ଯେତିକି ପପୁଲାର, ଭିକେ ପାଣ୍ଡିଆନ ଡାଇରେକ୍ଟ କହିଲେ ମୁଁ ରାଜନୀତିକି ଆସିବି ନାହିଁ, ଲଢ଼ିବି ନାହିଁ। ଭିକେ ପାଣ୍ଡିଆନ ଓଡ଼ିଶାରେ ଯେତିକି ପପୁଲାର, ତାମିଲନାଡ଼ୁଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଇଛି ବିଜେପି ପାଇଁ ହେଇଛି।
ଆଚ୍ଛା, ସାଉଥରେ
କାହିଁକି ସେଠି ଯେଉଁ ବର୍ତ୍ତମାନ ତାମିଲର ଯେଉଁ ଦୁଇ ଜଣ ନେତା ଆଇପିଏସ୍ ଅଫିସର, ସେ ଆନାମଲାଇ ଏବଂ ଦୀପକ ସାଇ ଯେଉଁ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର, ଏବଂ ତାମିଲ ସାଇ ଯିଏ ଗଭର୍ଣ୍ଣର ତା ଅଛନ୍ତି, ଏବଂ ପାଣ୍ଡିଆନଙ୍କର ବହୁତ ମାନେ ଫ୍ରେଣ୍ଡ ସର୍କଲ ଏବଂ ସପୋର୍ଟର ଅଛନ୍ତି ତାମିଲନାଡ଼ୁରେ।
କ୍ୱିକଲି ଟିକେ ଯିବା। ଆଚ୍ଛା,
ହୁଏତ ମେ ବି ଏ ତାମିଲନାଡ଼ୁର ଇଲେକ୍ସନ ବେଳେ ବିଜେପି ପାଇଁ କିଛି କରିପାରନ୍ତି ଯଦି ମେଣ୍ଟ ହେଲା।
ଓକେ, ଇଏ ଏଥିପାଇଁ ଆପଣ କହୁଛନ୍ତି ମେଣ୍ଟର ଗୋଟେ, ହଁ, ଇଏ ଗୋଟେ one of the cause ହେଇପାରେ ନିଶ୍ଚିତ ଭାବରେ।
ମାନେ ଏଥିପାଇଁ ନୁହଁ, it is one of the cause, one of the cause. But ଏଠି ବିଜେଡି ବିଜେପିର ମେଣ୍ଟର ସମ୍ଭାବନା ମୋତେ ଦେଖାଯାଉଛି।
ନାଇଁ, ହଁ,
ଇଏ ରାମ ମନ୍ଦିର ପାଖ ଅଫିସ କି ଶଙ୍ଖ ଭବନ, ଏମାନେ ନିଷ୍ପତ୍ତି ନେବେ ନାହିଁ।
ନାଇଁ, ଇଏ ସବୁ ଭିତରେ, ନାଇଁ, ଇଏ ସବୁ ଭିତରେ ଆଜି ଯେତେବେଳେ ମନମୋହନ ସାମଲଙ୍କର ଆମେ ବକ୍ତବ୍ୟ ଶୁଣୁଥିଲୁ, ସନ୍ଦୀପ ବାବୁ ଏକଥା ମଧ୍ୟ କହିଥିଲେ ଆପଣମାନେ ମେଣ୍ଟ ଚର୍ଚ୍ଚାରୁ ନିବୃତ୍ତ ରୁହନ୍ତୁ, ଅଯଥା ନାରେଟିଭ ତିଆରି କରନ୍ତୁ ନାହିଁ, ଏକଥା ସ୍ପଷ୍ଟ କରୁଥିଲେ ବା ଏକଥା ସ୍ପଷ୍ଟ ଭାବରେ କହିଥିଲେ। ଆଗକୁ ଗୋଟେ ନିର୍ବାଚନ ଆସୁଛି, ସମ୍ବେଦନଶୀଳ ସମୟ, ତେଣୁ ଆପଣମାନେ ଏମିତି ନାରେଟିଭ କାହିଁକି ତିଆରି କରୁଛନ୍ତି, ହେଡଲାଇନ୍ କାହିଁକି କରୁଛନ୍ତି, ଏକଥା ସିଧାସଳଖ ଗଣମାଧ୍ୟମକୁ କହିଥିଲେ। ୟାର ଅର୍ଥ କ'ଣ ବାହାର କରୁଛନ୍ତି ସନ୍ଦୀପ ବାବୁ?
ଦେଖନ୍ତୁ, ସେଇଟା ଯେଉଁ କଥା କହୁଛନ୍ତି ତାର କିଛି ମାନେ ନାହିଁ। ସେ ନିଜ ଉପରୁ ଦୋଷ ଛଡ଼େଇବାକୁ ଏକଥା କହୁଛନ୍ତି। ମେଣ୍ଟ ଚର୍ଚ୍ଚାଟା ସାମ୍ବାଦିକମାନେ ବା ମିଡ଼ିଆରେ କିଛି ଆପେ ଆପେ ହେଉନାହିଁ, ଏଟା ଉଭୟ ଦଳ ଭିତରେ ସେଭଳିଆ କଥାବାର୍ତ୍ତା ଚାଲିଛି ଆଉ ମିଡ଼ିଆ ତାର ଚର୍ଚ୍ଚା କରିବାଟା ସ୍ୱାଭାବିକ।
ହୁଁ
ଆଗକୁ ନିର୍ବାଚନ ଅଛି, ପ୍ରମୁଖ ଦୁଇଟି ଦଳ ଓଡ଼ିଶାର ଯେତେବେଳେ ଗୋଟେ ମେଣ୍ଟ ପାଇଁ ତାଙ୍କ ଭିତରେ ଗୋଟେ ଚାଲିଛି କଥାବାର୍ତ୍ତା, ଏଇଟା ମିଡ଼ିଆରେ ରିପୋର୍ଟ ହେଉଛି, ମିଡ଼ିଆ ତା ଉପରେ ସ୍ପେକୁଲେଟ୍ କରିବାଟା ବି ସ୍ୱାଭାବିକ କଥା।
ହୁଁ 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 ବିଲକୁଲ।
ଏଇଟା ମନମୋହନ ସାମଲ ସକାଳେ ଗୋଟେ କଥା ଆସିଲେ ଯେତେବେଳେ ଏୟାରପୋର୍ଟରେ ଗୋଟେ ପ୍ରକାର କଥା କହିଲେ, ତାପରେ ମିଡ଼ିଆରେ ଆଉ ଗୋଟେ ପ୍ରକାର କଥା କହିଲେ, ତାପରେ ପୁଣି ଗୋଟେ ପ୍ରକାର କଥା କହିଲେ। ହୁଏତ ତାଙ୍କର ଯିଏ ଜାତୀୟ ସ୍ତରରେ ଯେଉଁମାନେ ନେତା ଅଛନ୍ତି ତାଙ୍କୁ କ'ଣ ଚାପ ଦେଇଥିବେ, ସେ ଆଜି ପୁଣି କହିଲେ ନାଇଁ ମୁଁ କିଛି କହିନି, ସେ ଚୂଡ଼ାନ୍ତ ନିଷ୍ପତ୍ତି ଆମର ଜାତୀୟ ସ୍ତରର ଶୀର୍ଷ ନେତୃତ୍ୱ ନେବେ।
ହୁଁ
ସେ ସିଏ ତାଙ୍କର ଷ୍ଟାଣ୍ଡ ବଦଳେଇଛନ୍ତି, କାରଣ ତାଙ୍କ ଉପରେ ସେଇଭଳିଆ ଚାପ ଥିବ। କାରଣ କୋଉଠି ନା କୋଉଠି ଓଡ଼ିଶାରେ ଯେଉଁମାନେ ବିଜେପିର ନେତା ଅଛନ୍ତି ସେମାନେ ଅମଙ୍ଗ ଏଭଳିଆ ମେଣ୍ଟ ପାଇଁ, ସିଏ ରାଜ୍ୟ ସଭାପତି ଭାବରେ ତାଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହୁଁ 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 ହୁଁ
ଜାତୀୟ ସ୍ତରରେ ବିଜେପିର ଗୋଟେ ବାଧ୍ୟବାଧକତା ଅଛି, ସେମାନେ ଚାହୁଁଛନ୍ତି ମେଣ୍ଟ ହଉ।
ହୁଁ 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 ହୁଁ
ସେ ମନମୋହନ ସାମଲଙ୍କ ପରିସ୍ଥିତିଟା ଏଭଳିଆ, ସିଏ ଦିଆଡ଼କୁ ବାଲାନ୍ସ କଲା ବେଳକୁ କୋଉଠି ନା କୋଉଠି ଗୋଟେ ରାଜନୀତିରେ ଏଭଳିଆ ସିଚୁଏସନ୍ ହୁଏ ଯୋଉଠିକି ନିଜ କଥାକୁ ବି ଆପଣ ନିଜେ ଓଲଟେଇବାକୁ ବାଧ୍ୟ ହୁଅନ୍ତି।
ହୁଁ ଓହରିବାକୁ ପଡ଼ିବ। ହୁଁ ହୁଁ
ସେ ଲାଗି ମନମୋହନ ସାମଲ ସେଭଳିଆ କରିଛନ୍ତି। ସିଏ ନିଜେ ବି ମେଣ୍ଟ ମୋତେ ଲାଗୁନି ସିଏ ନିଜେ ଚାହୁଁଥିବେ, କାରଣ ଆଗରୁ ଯେତେବେଳେ ମେଣ୍ଟରେ ସିଏ ଥିଲେ, ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି, 2000 ମସିହାରେ ବି ସିଏ ଓଡ଼ିଶା ରାଜ୍ୟ ବିଜେପିର ସଭାପତି ଥିଲେ।
ବିଲକୁଲ ବିଲକୁଲ, 2009 ମସିହାରେ ବି ସେ ଥିଲେ।
ସେତେବେଳେ ଧାମନଗରରୁ ସିଏ ଯେତେବେଳେ ଲଢ଼ିଥିଲେ, ସେତେବେଳେ ବିଜେଡିର ଜଣେ ରିବେଲ କ୍ୟାଣ୍ଡିଡେଟ୍ ହେଇକି ମାନସ ମଲ୍ଲିକ ଲଢ଼ିଥିଲେ ଓ ମନମୋହନ ସାମଲ ନିର୍ବାଚନ ହାରି ଯାଇଥିଲେ।
ହୁଁ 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 ହୁଁ
ସେ ଲାଗି ତାଙ୍କର କୋଉଠି ନା କୋଉଠି ଗୋଟେ ବିଜେଡି ପ୍ରତି ତାଙ୍କର ଗୋଟେ ସେତିକି ଆସ୍ଥା ନାହିଁ, କୋଉଠି ନା କୋଉଠି ଗୋଟେ ଟ୍ରଷ୍ଟ ଡେଫିସିଟ୍ ଅଛି କି ମେଣ୍ଟ କଲେ ମଧ୍ୟ ଯେ ଏମାନେ ଆମକୁ ସାହାଯ୍ୟ କରିବେ।
ହୁଁ
ବିଜେଡି ବିଜେପି ଉଭୟ ଓଡ଼ିଶାରେ କିଏ କାହାକୁ ଟ୍ରଷ୍ଟ କରୁନାହାନ୍ତି।
ହୁଁ ହୁଁ
ବିଜେଡିର ଶୀର୍ଷ ନେତୃତ୍ୱ, ବିଜେପିର ଶୀର୍ଷ ନେତୃତ୍ୱ ଜାତୀୟ ସ୍ତରରେ ତାଙ୍କ ଭିତରେ ଗୋଟେ ବୁଝାମଣା ହେଉଛି, କିନ୍ତୁ ଓଡ଼ିଶା ବିଜେପି ନେତାମାନେ ଅମଙ୍ଗ ଅଛନ୍ତି।
ଆଚ୍ଛା, ଓକେ ଓକେ। ନା, ଇଏ ପ୍ରଭୁ ବାବୁ ଏବଂ ଶ୍ରୀରାମ ବାବୁ ଉଭୟ କହୁଛନ୍ତି, ସନ୍ଦୀପ ବାବୁ,
ତା ଛଡ଼ା ଯୋଉଟା ପ୍ରଭୁ ବାବୁ କହିଲେ, ଶ୍ରୀରାମ ବାବୁ
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ
ରାଜ୍ୟର
କହିଲେ,
ମେଣ୍ଟ ହେବା ଦରକାର।
ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟଟା ହବା ଜରୁରୀ।
କୋଉଠି ନା କୋଉଠି ବିଭିନ୍ନ ପ୍ରକାର ଗଣିତ ରହୁଛି ଯୋଉଠି ଘଣ୍ଟି ଫିଟୁନାହିଁ।
ଆପଣଙ୍କୁ ମଧ୍ୟ ଠିକ ସେମିତି ଲାଗୁଛି କି?
ନାଇଁ, ମତେ ଲାଗୁନି ଏଇଟା ଓଡ଼ିଶା ହିତରେ ମେଣ୍ଟ ହେବା ଦରକାର। ମତେ ଲାଗୁଛି ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେପି କାର୍ଯ୍ୟ କରିବା ଦରକାର।
ଆଚ୍ଛା, ହୁଁ
ଆଞ୍ଚଳିକ ଦଳ ଭାବରେ ମେଣ୍ଟ ହେଲେ ବିଜେଡି ସଂକୁଚିତ ହେଇଯିବ, ଆଉ ଆଗକୁ ଯଦି ସେଇଭଳିଆ ଗୋଟେ ଗଠବନ୍ଧନ ରୁହେ କୋଉଠି ନା କୋଉଠି ବିଜେଡିର ମତେ ଲାଗୁଛି ବେଶୀ କ୍ଷତି ହେବ, କାରଣ ଜାତୀୟ ଦଳ ଭାବରେ ବିଜେପି ତାକୁ ଗିଳିଦେବ।
ଓକେ, କ୍ୱିକଲି, ହଁ, ଓକେ, ଆଚ୍ଛା ଆଚ୍ଛା
ସେଥିପାଇଁ କୋଉଠି ନା କୋଉଠି ଗୋଟେ ରାଜନୈତିକ ବାଲାନ୍ସ, ଗୋଟେ ପାୱାର ବାଲାନ୍ସ ରହିବା ଦରକାର, କାରଣ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର କି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଆଉ ଗୋଟେ ଶାସକ ଦଳ ରହିବା
ଆଚ୍ଛା, ଆପଣ ଯେମିତି ଭାବରେ କହୁଛନ୍ତି, ହୁଏତ ମହାରାଷ୍ଟ୍ର ହଉ ବା ଜଗନ ରେଡ୍ଡୀଙ୍କ ସହିତ ଯେମିତି ବିଜେପି ହୁଏତ ଓଡ଼ିଶାରେ ସେଟା ହେଇପାରେ ଯଦି ମେଣ୍ଟ ହଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ନା, ଓଡ଼ିଶାରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହେବା ଦରକାର କହିବା କଥା।
ଆଚ୍ଛା, ଓକେ, ଆପଣ ସେଇ ସମାନ ମତାମତ ଦଉଛନ୍ତି।
ମୋର ନାଇଁ, ମୋର କଥା ହେଉଛି ଯେ ମେଣ୍ଟ ହଉ ବା ନ ହଉ, ଅସନ୍ତୁଷ୍ଟ ବହୁତ ଠିଆ ହେଇଯିବେ ଏବଂ ଉଭୟ କ୍ଷତିରେ ପଡ଼ିବେ।
ସେତେବେଳେ ବି ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟ୍, ଫୋକସ୍ ଷ୍ଟେଟ୍, ବିଭିନ୍ନ ବିଭିନ୍ନ ଦାବି ଓଡ଼ିଶାର ପୂରଣ ହେଇନାହିଁ।
ଓକେ, ଜଣେ ଜଣେ। ଓକେ,
ଏବେ ମେଣ୍ଟ ହେଇଗଲେ ଓଡ଼ିଶାର ସବୁ ଦାବି ପୂରଣ ହେଇଯିବ, ସେଇଟା ମତେ ଲାଗୁନାହିଁ।
ଗ୍ୟାରେଣ୍ଟି କିଏ ଦବ? ନିଶ୍ଚିତ ଭାବରେ କ୍ଷମା
ଦଳର
95 ନ ହଉ,
ଚାହିଁବି, କ୍ଷମା
ସ୍ୱାର୍ଥ ବା
95 ରେଜଲ୍ଟ ନ ହଉ,
ଚାହିଁବି,
ବ୍ୟକ୍ତିର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ନ ହଉ।
95ର ରେଜଲ୍ଟ ନ ହଉ, ଅସନ୍ତୁଷ୍ଟ ଦୁଇଟା ଦଳ ନ ଠିଆ ହେଇଯାଆନ୍ତୁ।
ନାଇଁ, କ୍ଷମା ଚାହିଁବି, ଆପଣ ସମସ୍ତଙ୍କୁ ସମୟ ସରିଯାଇଛି।
ଏ ଯେଉଁ ଟିକେଟ୍ ପାଇବେ ବୋଲି ବିଜେଡ଼ି ବିଜେପି ଅଫିସରେ ତାଲିକା କରି ବସିଛନ୍ତି ନା, ବିଜେଡ଼ିର ଯେଉଁମାନେ ଅଛନ୍ତି, ବିଜେପିର ଯେଉଁମାନେ ଅଛନ୍ତି, ଲମ୍ବା ତାଲିକା ଧରିଛନ୍ତି, ଆମେ ଠିଆ ହେବୁ, ଏମଏଲଏ ହେବୁ, ଏମପି ହେବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ବାବୁ, ଏବଂ ବହୁତ ବହୁତ ଧନ୍ୟବାଦ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କରିବେ ସେମାନେ ଠିଆ ହେଇକି?
କିନ୍ତୁ ଇଏ ଏବେ ପର୍ଯ୍ୟନ୍ତ କେବେ ସ୍ପଷ୍ଟ ହବ ମେଣ୍ଟ ନେଇକି ଆମେ କେହି ଜାଣିନୁ, କିନ୍ତୁ ମେଣ୍ଟ ଇଏ ଶବ୍ଦକୁ କେହି ମଧ୍ୟ ଧରୁନାହାନ୍ତି, ପ୍ରକାରାନ୍ତରରେ ଏଡ଼େଇ ଚାଲିଛନ୍ତି, ପ୍ରକାରାନ୍ତରରେ ଅନେକ କଥା କୁହାଯାଉଛି, କିନ୍ତୁ ମେଣ୍ଟ ଇଏ ଶବ୍ଦ ଗୋଟେ ଅଛୁଆଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ସମୟ ସରିଛି, 9 PM ଡିବେଟ୍କୁ ବର୍ତ୍ତମାନ ଏଇଠି ସାରିବା। ନମସ୍କାର।